ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସ୍ମାଇଲ୍ କରିଥାନ୍ତୁ। ତ ସମସ୍ତେ ଭଗବାନଙ୍କ ଆଶୀର୍ବାଦ, ସମସ୍ତେ ଯିଏ ଯେତିକି ଦିନ ଦୁନିଆକୁ ଆସିଛି ତ ଭଲରେ ଏ ଦୁନିଆରେ ରହୁ, ସୁଖ ଶାନ୍ତିରେ ରହୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆପଣମାନେ ମୋ ଭିଡ଼ିଓର ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏ ଦେଖିବେ। ଯଦି ଭଲ ଲାଗିଲା ଲାଇକ୍ ସେୟାର ଟିକେ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିହାତି କ୍ଲିକ୍ କରିବେ, କାହିଁକିନା ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ଯଦି ତାଠୁ ଟିକେ ଭଲ ଲାଗିଲା ତାହେଲେ ଟିକେ ଛୋଟିଆ ଲାଇକ୍ କରିଦେବେ। ତ ପାଖରେ ଥିବା ଲାଇକ୍ ବଟନ୍କୁ ନିହାତି ଗୋଟେ ଦିଅନ୍ତୁ। ତ ଆଜି ହେଉଛି ଦୁଇ ଦୁଇଟା ଇଏ, ତ ଭଗବାନଙ୍କ ସରସ୍ୱତୀ ମାଙ୍କ ହେଉଛି କୃପାରୁ ସବୁ ପିଲାମାନଙ୍କ କଣ୍ଠରେ ମା ସରସ୍ୱତୀ ବିଜେ କରନ୍ତୁ, ପାଠ ବୁଦ୍ଧି ଜ୍ଞାନରେ ତାଙ୍କର ହେଉଛି ଭରିଯାଉ। ଆଉ ଯେଉଁମାନେ ମୋର ସବସ୍କ୍ରାଇବର ଭିଉଅର୍ସ, ତାଙ୍କୁ ଭଗବାନ ମା ସରସ୍ୱତୀ ମା ସବୁବେଳେ ତାଙ୍କୁ ଭଲରେ ରଖିଥାନ୍ତୁ। ତ ଆଜି ଜାନୁଆରୀ 26 ବି, ତ ଆଜି ବହୁତ ବଡ଼ ଦିନ, ତ ଦୁଇ ଦୁଇଟା ଦିନ ଆଜି। ତ ଆମେ ତ ଏଇ ଦିନ ତ ଆମ ଅଗଷ୍ଟ 15 ଜାନୁଆରୀ 26କୁ କେବେ ବି ଆମେ ଭୁଲିବା କଥା ନୁହେଁ। ଆଉ ଏଇଠି ଆମ ମାଟିର ମାଆର ଆମର ଏଇଟା ଗର୍ବ ଗୌରବ। ଆମେ ସେଇ ଗୌରବରେ ମୁଣ୍ଡ ଟେକିକି ରାସ୍ତାରେ ଚାଲିପାରୁଛନ୍ତି, ନହେଲେ ଆମେ ସ୍ୱାଧୀନ ହେଇପାରିନଥାନ୍ତେ। ଆମ ସ୍ୱାଧୀନ ଅନୁସାରେ ଆମେ କିଛି କରିପାରିନଥାନ୍ତେ, ଆମେ ସେଇ ପରାଧୀନ ହେଇକି ରହିଥାନ୍ତେ। ଯେଉଁ ବଡ଼ ବଡ଼ ମାନେ ମହାପୁରୁଷମାନେ ଆମ ଦେଶକୁ ସ୍ୱାଧୀନ କରି ଯାଇଛନ୍ତି, ତାଙ୍କ ପାଖରେ ମଥା ନଇଁକି ତାଙ୍କୁ ମାନେ କୃତଜ୍ଞତା ଜଣାଉଛି। ତ ଜୟ ହିନ୍ଦ। ତ ଚାଲନ୍ତୁ, ହେଉଛି ଭଗବାନଙ୍କୁ ତ ମୋର ପୂଜା ସରିଗଲାଣି, ତ ମୁଁ ପୂଜା କରିସାରିଲିଣି। ତ ଆଜି ମା ଭଗବାନଙ୍କୁ ମୁଁ ଅଙ୍ଗୁର ଭୋଗ ଦେଇଛି। ତ ଯାହା ଘରେ ଥାଏ ତ ମୁଁ ଦିଏ, ଯେତେବେଳେ ଯେଉଁଟା ମିଳିଲା ମୁଁ ସେଇଟା ଦିଏ। ତ ଚାଲନ୍ତୁ, ଆଉ ସବୁ ତ ମୋର କାର୍ଯ୍ୟ ସରିଗଲା। ଆଉ ଅଙ୍କିତି ସ୍କୁଲ ପଳେଇଛି। ତ ଦୁଇ ଦୁଇଟା କାର୍ଯ୍ୟ ଆଜି ସାରିକି ସ୍କୁଲରେ ଆସିବ, ସକାଳୁ ପାଖରୁ ସେ ଯାଇଛି। ତ ଏମିତି ସବୁ ମାନେ ସବୁ ଦୁଃଖ ସୁଖରେ ସଂସାର ଗାଡ଼ି ଚାଲିଛି। ତ ଆପଣମାନେ ତ ମୁଇଁ ଝରକା ପଟେ ଟିକେ ଦେଖିଦିଏ, ତ କିଏ ଆଉଛି ଯାଉଛି, ଆଉ ମୁଁ ଟିକେ ଦେଖେ। ତ ଆଉ ଯେ ତ ଏମିତି ସବୁ କଥା। ତ ଚାଲନ୍ତୁ, ଛାତ ଉପରେ ଲୁଗା ଶୁଖେଇ ଦେଇ ଆସେ। ତ ଆଜି ମୁଁ ବ୍ରେକଫାଷ୍ଟ କିଛି ବନେଇନି, କାହିଁକିନା ମୋ ଦେହଟା ଟିକେ ଭଲ ଲାଗୁନି। ତ ଆଜି ଖାଲି ଜ୍ୱର ଜ୍ୱର ମୋତେ ଲାଗୁଛି, ତ କିସ କରିବା। ତ ଚାଲନ୍ତୁ, ଆଜି ତ ହେଉଛି ଗୁରୁବାର, ତ ଗୁରୁବାରର କାର୍ଯ୍ୟ ଆଉ ବହୁତ କାର୍ଯ୍ୟ ସବୁ ମାନେ ଘର ସବୁ ପୋଛା ସରିଯାଇଛି। ତ ବାହାର ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ତ ବାହାର କେମିତି ସବୁ ଧୁଆ ଯାଇଛି। ତ ସବୁ ଧୁଆ ହେଇଛି। ଆଉ ଅଙ୍କିତ ତାର ବୁଟ୍ଟା ମୁଁ ସର୍ଫ ପାଣିରେ ବୁଡ଼େଇବି, ତାପରେ ଯାଇ ତାକୁ ସଫା କରିବି। ତ ମୋ ଲୁଗା ପଡ଼ିଛି, ମୁଁ ଏଯାଏଁ ଲୁଗାଟା ମୁଁ ଧୋଇ ନାହିଁ। ତ ସେଠି ମୋର ଧୁଆ ଧୁଇ ହେଉଥିଲା, ତ ଏଠି ଭାଇନା ଧୋଇ ଦେଉଥିଲେ ବାହାରଟା। ମୁଁ ସେଥିପାଇଁ କହିଲି ପଡ଼ିଥାଉ, ମୁଁ ପରେ ଧୋଇବି। ତ ଆଗେ ମୁଁ ପୂଜା ସରିଲା, ପୂଜା ତ କରିସାରିଲି। ତ ଚାଲନ୍ତୁ, ଏବେ ଧୋଇକି ମୁଁ ଲୁଗାଟା ମୁଁ ଶୁଖେଇ ଦେଇ ଆସେ, ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ଟିକେ ଭଲ ପାଇବା ଟିକେ ଦିଅନ୍ତୁ। ଆଉ ହେଉଛି ତ ଚାଲନ୍ତୁ ନା। ହାଏ, ତ ଆଜି ହେଉଛି କରିବା ମାଛ। ତ ଆଜି ମଟନ୍ ଚିକେନ୍ କିଛି ନାହିଁ, ଆଜି ମାଛ। ତ ମାଛ ଏତେ ଦିନ ପରେ ଖାଇବା ପାଇଁ ଇଚ୍ଛା ହେଇଛି। କେଉଁଠି ପକେଇଦେଲା ହେଲେ ତୁ ମୋତେ ରାତି ସାରା ଏତେ ଜୋର ଜ୍ୱର ଯେ ମାନେ ମୋ ଅବସ୍ଥା ମୁଁ କହିପାରିବିନି, ବର୍ଣ୍ଣନା କରିପାରିବିନି। ମୋ ଦେହ ଏତେ ଜୋର ଖରାପ, ଆଉ ସେଇଟାରେ ମୋତେ ସବୁ କିଛି କରତେ ପଡ଼ୁଛି। କିସ କରିବୁ, ଏତେ ଜୋର ରାତିରେ ଜ୍ୱର, ମୁଁ କହିଲି ବୋଧେ ଆଉ ବଞ୍ଚିବିନି ନା କିସ। ଜ୍ୱର ହେଇଗଲା। ମାଛ ତଡ଼କା, ମାଛ ଆଉ ଦେଶୀ ମାଛ କରିବା ତାକୁ। ତ 2 କିଲୋ ଆଣିଛ। ତ ଆଜି ମାଛ, କଦଳୀ, ଆଳୁ ତାକୁ ଫ୍ରାଏ କରିବି। ତ କେମିତି କରିବି ରେ, ତ ଆପଣମାନଙ୍କୁ ନିହାତି ସେୟାର କରିବି ତ କେମିତି କରିବି। ତ ଚାଲନ୍ତୁ, ମୋର ହେଉଛି ଆଉ ଏଇଟା ମାଛର ହେଉଛି ଆପଣମାନେ ଜାଣିପାରୁଥିବେ ପୁଣ୍ଟି ଆଉ ତାର ବିହନ ଜାଗା ଚର୍ବି। ତ ତାକୁ ମୁଁ ତାଟିଆବସା କରିମି। ତ ନହେଲେ ତାକୁ ପିଆଜ ଦେଇ ଭାଜି ଖାଇମି। ତ ଚାଲନ୍ତୁ, ମାଛଟା ମୁଁ ଟିକେ ଧୋଇକି ଦିଏ, ମୁଁ କ୍ଲିନ୍ କରିଦିଏ ତାକୁ। ତାପରେ କରିସାରି ମୁଁ ଆପଣମାନଙ୍କ ସହିତ କଥା ଅଛି, ଆପଣମାନେ କଣ୍ଟିନ୍ୟୁ କରି ଦେଖାନ୍ତୁ। ତ ମୁଁ ଏତିକି ମାଛ ଫ୍ରିଜରେ ରଖିଦେବି। ଆଉ ବର୍ତ୍ତମାନ ପାଇଁ ଏତିକି ମାଛ ମୁଁ କରିବି, କାହିଁକିନା ବେଶୀ ମାଛ ମୋତେ ଭଲ ଲାଗୁନି। ମୁଁ ଗୋଟେ ଗୋଟେ ପିସ୍ ଖାଇବା ବି ବହୁତ କଷ୍ଟ, ମାନେ କଥା ବି କହି ହେଉନି, ବହୁତ କଷ୍ଟ। ମାନେ କାଲି ପାଖରୁ ମୋ ଦେହ ଯେ ଏତେ ଜୋର ଜ୍ୱର ଆଉ ଏତେ ଜୋର ମାନେ ଖାଲି ତ କମ୍ପ ଖାଲି ଆସିଲା ରାତିରେ। ମୁଁ କହିଲି ମୁଁ ଆଉ ବଞ୍ଚିବିନି ବୋଧେ, ଏତେ ଜୋର କମ୍ପ। ଯାହା ବି ହଉ, ଆଉ ସେଥିପାଇଁ ଭିଡ଼ିଓ କରିବା ପାଇଁ ଜମା ବି ଇଚ୍ଛା ନଥିଲା।
ତ ମୁଁ କହିଲି ଚାଲ ଆଜି ଗୋଟେ ନୂଆ ରେସିପି ବନେଇବା। ତ ଆଜି ମୋ ଫ୍ରେଣ୍ଡମାନଙ୍କୁ ନିହାତି ତାଙ୍କ ସହିତ ମୁଁ ସେୟାର କରିବି। ତ କାଲି ମୁଁ ସେଥିପାଇଁ ଭିଡ଼ିଓ କରିପାରିଲିନି। ତ ଏବେ ମୁଁ ତ ସବୁଦିନ ଭିଡ଼ିଓ ଦେଇପାରିବିନି, କାହିଁକିନା ସପ୍ତାହରେ ମୁଁ 2 ଦିନ କି 3 ଦିନ ଭିଡ଼ିଓ ଦେବି। ତ ସେତିକି ଆପଣମାନେ ଦେଖିବେ ଆଉ ହେଉଛି ତ ଭଲ ପାଇବା ନିହାତି ଦେବେ। ତ ଚାଲନ୍ତୁ, ମୁଁ ଏଇଟା ରଖିଦିଏ ଫ୍ରିଜ୍, ମୁଁ ତାକୁ ଢାଙ୍କିଦେଲି, ତ ଫ୍ରିଜ୍ ରଖିଦେବି। ତ ଚାଲନ୍ତୁ, ମୁଁ ତାକୁ ଟିକେ କ୍ଲିନ୍ କରିଦିଏ। ସେ ମୋର ତା'ର ସେ ଯେଉଁ ଚର୍ବି ପୁଣ୍ଟି, ତାକୁ ମୁଁ କ୍ଲିନ୍ କରିଦିଏ। ତ ଆକୁ ମୁଁ ଭାଜିଦିଏ। ଭାଜି ସାରିକି ତାପରେ ଯାଇକି ମୁଁ କ'ଣ ଆଜି କେମିତି ରେସିପିରେ ମୁଁ କରୁଛି, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ମୋର ମାଛ ପକେଇଦେଲି। ତ ମାଛ ଭଜା, ପଖାଳ ଆଉ ଲଙ୍କା ଭଜା, ପିଆଜ, ତା ସହିତ ଯେଉଁ ମଜା, ତ କେଉଁଟାରେ ସେ ମଜା ନାହିଁ। ତ ମୁଁ ପଖାଳ ତ ଦେଖିଲା, ପଖାଳ ଅଛି, କିନ୍ତୁ ପଖାଳ ଖାଇବା ପାଇଁ ଆଉ ଇଚ୍ଛା ହେଉନି, କାହିଁକିନା ଦେହ ଏତେ ଜୋର ଖରାପ ଯେ ମୋତେ ଆଉ ଇଚ୍ଛା ହେଉନି ପଖାଳ ଖାଇବା ପାଇଁ। ଦେହକୁ ଦେଖିବୁ ନା, ମୁଁ ପଖାଳ ଖାଇବି। ତ ମୁଁ 4ଟା ପିସ୍ ଲେଖା ପକେଇନି, 4ଟା ହେଇସାରୁ। ତ ଆଉ ଏତିକି ରହିଲା। ଆଉ ମୁଁ ଏଠି ରଖିଛି ତା'ର ହେଉଛି ଚର୍ବି, ତ ତାକୁ ମୁଁ ଆଳୁ ଦେଇ ଚଚଡ଼ା କରିବି। ମାଛ ଭଜା ରେଡ଼ି ହେଇଗଲା। ତ ଆସନ୍ତୁ ଯେଉଁମାନେ ଖାଇବେ। ତ ଏଠି ମୁଁ ଆଉ ଟିକେ ମାଛ ପକେଇଛି, ସେ ହେଇନାହିଁ। ତ ଚାଲନ୍ତୁ, ସେଇ ଭିତରେ ହେବା ଭିତରେ ମୁଁ ମସଲାଟାକୁ ହେଉଛି କରିଦିଏ। ତ ଏଠି ମୁଁ କଦଳୀ କାଟି ଦେଇଛି। ତ କଦଳୀ, ଆଳୁ ଆଉ ମାଛ ଫ୍ରାଏ କରିବି। ତ ମୁଁ ମସଲା କରିଦେଲି, ରେଡ଼ି ହେଇଗଲା ମସଲା। ତ ମସଲା ସରିଗଲା। ତ ମୁଁ ଆଗେ ଦେଇଛି, ଅଦା ଦେଇନାହିଁ, ଅଦା ଦେବିନି କଦଳୀ ତରକାରୀରେ। ତ ପିଆଜ, ରସୁଣ ଆଉ ଜିରା ଆଉ ଦେଇଦେଇଛି, ଆଉ ଟମାଟୋ ଗୋଟେ ପେଷ୍ଟ କରିଦେଇଛି। ତ ହେଇଗଲା। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ମୋର ଏଇଟା ହେଇଯାଉ ଇଏଟା ମାଛଟା। ଏଇଟା ତାକୁ ମୁଁ ଭାଜିଦେଲି, ଯେଉଁ ତେଲରେ ମାଛ ଭାଜୁଥିଲି, ସେ ମାଛ ତେଲରେ ତାକୁ ମୁଁ ଭାଜିଦେଲି। ତ ତାକୁ ଟିକେ ରେଡ଼୍ ରେଡ଼୍ ହେଇ ଆସିଲେ, ତ ହେଇ ଆସିଲାଣି, ଆଉ ଟିକେ ଟିକେ ରେଡ଼୍ ରେଡ଼୍ ହେଇ ଆସିଲେ, ତ ତା ସହିତ ମୁଁ ଆଳୁ ବି ରଖିଛି ସିଝେଇକି। ତ ଆଳୁ ବି ତା ଦେହରେ ଟିକେ ଜଷ୍ଟ ଭାଜିଦେବି। ଭାଜି ଦେଇକି ତାକୁ ମୁଁ ତରକାରୀ କରିବି। ତ ମୋର ତ ହେଇଗଲା ମସଲା। ତ ଏବେ ତାକୁ ତ ମୋର ମସଲା ଦେଇଦେଲି ଏବେ। ତ ଏବେ ତା ଦେହରେ ମୁଁ ଟମାଟୋ ରଖିଛି, ତ ଟମାଟୋ ବି ଦେଇଦେବି। ଟମାଟୋ ଫାଳେ ମୁଁ ସେଟା ଦେଇଥିଲି, ମିକ୍ସ କରିଦେଇଥିଲି। ସେଟା ଖାଉଁ ଖାଉଁ ଆବାଜ ଟିକେ ଶୁଭୁନି। ମୋର ହେଇଗଲା ପ୍ରସ୍ତୁତ ମସଲା। ତ ଏବେ ମୁଁ କଦଳୀ ଯେଉଁ ଭାଜିକି ରଖିଥିଲି, ତ କଦଳୀ ଦେଇଦେଲି। ତ ମୁଁ ଦେଢ଼ଟା କଦଳୀ ଦେଇଛି, ଆଳୁ ଦେଇଦେବି। ଆଳୁଟା ମୁଁ ଭାଜିଥାନ୍ତି, କିନ୍ତୁ ଆଳୁଟା ଭାଜିନେନି, ତ ସିଝି ଯାଇଛି ବେଶୀ ଆଳୁଟା। ସେଥିପାଇଁ ଆପଣମାନେ ବି ଭାଜି କରିପାରିବେ। ତ ମୁଁ କରିଦେବି ତାକୁ, ତା ଦେହରେ ହାଲକା ଟିକେ ପାଣି ଦେବି। ତାପରେ ମୁଁ ମାଛକୁ ପକେଇବି। ତ ମୁଁ ତାରେ ଧନିଆ ପତ୍ର ସବୁ ଦେଇଦେଲି। ତ ମାଛ କଦଳୀ ଫ୍ରାଏ ମୋର ହେଇଗଲା। ତ ଆପଣମାନେ ଘରେ ଟ୍ରାଏ କରନ୍ତୁ, ତ ବହୁତ ବଢ଼ିଆ ଲାଗେ ମାଛ କଦଳୀ ଆଉ ଏମିତି ବନେଇବେ ତ ବହୁତ ଭଲ ଲାଗିବ। ତ ସବୁଦିନ ନୂଆ ନୂଆ ଡିସ୍ ବନେଇଲେ ଭଲ ଲାଗେ। ତ ସେଇଆକୁ ଆଳୁ ମାଛ ଝୋଳ, ଆଳୁ ମାଛ ଫ୍ରାଏ ଏଇସବୁ ଭଲ ଲାଗେନି। ତ ବେଳେବେଳେ ସେମିତି ବି ଅଲଗା ଅଲଗା ଡିସ୍ ବନେଇବି, ଭଲ ଲାଗେ। ମୁଣ୍ଡଟା ଭାଜି କ୍ଲିୟର ହେଉଛି। ତ ଏଇଟା ମୁଁ ଆଳୁ, ବାଇଗଣ ଆଉ ସବୁ ପକେଇକି ମିକ୍ସ କରିବି ତାକୁ, କାହିଁକିନା ମୁଁ ତାକୁ ପୁଣ୍ଟି ଯେଉଁ ମାଛର ସବୁ ବାହାରିଥିଲା, ତ ତାକୁ ଦେଇକି ଚଟଣା ବନେଇବି। ଏଠି ମୁଁ ମସଲା ଦେଇଦେଇଛି, ସୋରିଷ, ପିଆଜ, ରସୁଣ ଦେଇଦେଇଛି, ଅଦା ନାହିଁ। ତ ଏତିକି ମୁଁ ଦେଇଛି, ଦେଇକି ତାକୁ କରୁଛି। ତ ତାକୁ ହେଇସାରିଲା ପରେ ତାପରେ କେମିତି କରୁଛି ମୁଁ କହୁଛି। ତ ମୋର ହେଇଗଲା। ମୁଁ ତାପରେ ମାଛ ପକେଇଦେଲି। ତ ଟିକେ ତାକୁ 2 ମିନିଟ୍ ପାଇଁ ଢାଙ୍କିଦେବା। ତ କଲର୍ ବି ବହୁତ ବଢ଼ିଆ ଆସିଛି। ତ ତାକୁ 5-10 ମିନିଟ୍ ଢାଙ୍କିଦେବା। ତାପରେ ମାଛଟା ମସଲା ପୁରା ଫ୍ରାଏ ହେଇଯାଉ। ତ ମୋର ପ୍ରସ୍ତୁତ ହେଇଗଲା। ତ ମୁଁ ତାକୁ ଓହ୍ଲେଇଦେଲି। ତ ଚାଲନ୍ତୁ, ଏବେ ମୁଁ ଏଟାକୁ କରୁଛି। ଏଟାକୁ ମୁଁ ଚୁଲିରେ ବସେଇଦେବି, କାରଣ ଚୁଲିରେ ଭାତ ବସେଇଦେଲି, ବହୁତ ନିଆଁ ଅଛି। ତ ସେଥିପାଇଁ ଚୁଲିରେ ଏଟା ବସେଇଦେବି। ତ ସେ ଚୁଲିରେ ହେଉଥିବ। ତ ଚାଲନ୍ତୁ, ମୁଁ ତାକୁ ଛାଙ୍କିଦିଏ। ଛାଙ୍କିଦେଇ ଏକାଥରେ ନେଇକି ତାକୁ ଚୁଲିରେ ଆଳୁ, ବାଇଗଣ ଆଉ ସବୁ ପକେଇ ତାକୁ ଗୋଟେ ମିକ୍ସ କରିଦେଇଛି। କରିକି ତାକୁ ମୁଁ ଚଟଣା ବନେଇଦେବି। ଏଇଟା ବହୁତ ଟେଷ୍ଟ ଲାଗେ। ତ କରିପାରିଲେ ବହୁତ ଟେଷ୍ଟ, ନ କରିପାରିଲେ ଟେଷ୍ଟ ଲାଗିବନି। ତ ଏଇଟା ବହୁତ ଟେଷ୍ଟ ଲାଗେ। ମାନେ କୁହନ୍ତି ଏପଟେ ତାଟିଆ ବସା। ତ ତାଟିଆ ବସା ବା ଚଚଡ଼ା ତ ବହୁତ ସୁନ୍ଦର ଲାଗେ। ତ ଏଟାରେ ତେଲ କିଛି ଦରକାର ନାହିଁ। ଯେଉଁ ମାଛର ଯେଉଁ ଚର୍ବି, ଏଇଟା ତ ବହୁତ ତେଲ ବାହାରେ, ତ ସେଇଟାରେ ଆରାମସେ ଏଇଟା ହେଇଯିବ। ତ ଚାଲନ୍ତୁ, ଆମେ ଯିବା ଚୁଲି କତିକି ଯିବା, ତ ସେଠି ବନେଇବା ଏଟାକୁ। ତ ଚାଲନ୍ତୁ। ତାଟିଆ ବସା ରେଡ଼ି ହେଇଗଲା। ତ ମା ଦେହ ସବୁ ଦେଇଦେଲି। ଦେଇକି ଏବେ ଚୁଲିରେ ଏମିତି ବସିଥାଉ, ତ ଆରାମସେ ସିଏ ଧୀରେ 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 ହେଇକି ପୁରା ହେଇଯିବ। ତ ତା ଦେହରେ ମୁଣ୍ଡଟା ମୁଁ ଦେଇଛି, ସବୁ ଦେଇକି ତାକୁ ଏଠି ମୁଁ ଢାଙ୍କି ଦେଇକି ଯିବି। ତ ତାର ଆରାମସେ ହେଇଯାଇଥିବ ତାଟିଆ ବସା। ତ ତାଟିଆ ବସା ଜିନିଷ ମଗେଇଥିଲି, ତ ଏବେ ସେ ଜିନିଷଟା ଆସିଯାଇଛି। ତ କ'ଣ ସେ ଜିନିଷଟା, ଚାଲନ୍ତୁ ଦେଖିବା। ତ ମୋର ଆସିସାରିଛି, ତ ମୁଁ ତାକୁ ଖୋଲି ବି ସାରିଛି। ତ ଆପଣମାନଙ୍କୁ ଦେଖେଇବି ସେ ଜିନିଷଟା କ'ଣ। ତ ଏଇଟା ତ ସମସ୍ତେ ଯିଏ ବି ଦେଖିବ, ତ ତାକୁ ସେଇଟା ମାନେ କ'ଣ ସେ ଜିନିଷଟା ଦେଖିଲା ମୋତେ ସମସ୍ତଙ୍କ ନାଳ ବୋହିବ, ଯେଉଁମାନେ ଏଇଟା ଭଲ ପାଆନ୍ତି। ତ ଆସିଗଲା ଆଚାର। ମୁଁ ଏଇଟାକୁ ଆଚାରଟା ମୁଁ ମଗେଇଥିଲି, ବହୁତ ସୁନ୍ଦର ଆଚାରଟା ମୁଁ ମଗେଇଥିଲି ଆଉ ବହୁତ ସୁନ୍ଦର ଆମ୍ବ ଆଚାର, ମିକ୍ସ ଆଚାର, ଆଉ ତା ସ୍ମେଲ୍ ତ ବହୁତ ସୁନ୍ଦର ହେଇଛି। ତ ଏବେ ମୋର ଆସିଲା। ତାର ଦାମ ହେଉଛି ଏଇଟା 90 ଟଙ୍କା। ତ ଅଧ କିଲୋ ଅଛି। ଆଉ ମୁଁ ରୁହ ବାବା, ଅଧ କିଲୋ ଅଛି। ମୁଁ ତାକୁ ଅଫର୍ ଥିଲା ତ ମୁଁ ତାକୁ ମଗେଇ ଦେଇଥିଲି। ତ ବହୁତ ସୁନ୍ଦର। ତ କମ୍ ଦାମ ନେଲା ନା ବେଶୀ ଦାମ ନେଲା? ତ ସମସ୍ତେ କିସ କରୁଛନ୍ତି। ତ ଟାଇମ୍ ଆସିକି ହେଇଗଲାଣି 6:30, 7ଟା ପାଖାପାଖି ହେଲାଣି। ତ ମୁଁ ବର୍ତ୍ତମାନ ପାଇଁ ମ୍ୟାଗି ବନେଇ ଦେଉଛି। ତ ଆଜି ଆଉ କିଛି ବନେଇବା ନାହିଁ। ତ ମ୍ୟାଗି ଆଜି ସବୁ ମ୍ୟାଗି ଖାଇବେ। ତ ମ୍ୟାଗି ପ୍ରସ୍ତୁତ ହେଇଗଲା। ତ ଆଜି କିଛି ନାହିଁ, ଖାଲି ଜଷ୍ଟ ଫୁଲକୋବି ଦେଇକି ଆଉ ମଟର, ଗ୍ରୀନ୍ ମଟର ଦେଇଦେଇଛି। ଏବେ ତାପରେ ଧନିଆ ପତ୍ର ଦେଇଦେବା। ତ ଆଜି ସରସ୍ୱତୀ ପୂଜା, ଖାଲି ଭୋଗ କେତେ ଆସିଛି। ତ ଭୋଗ ପୁରା ଆଭେଲେବଲ୍, ପୁରୀ, ବୁନ୍ଦିଆ, ଚୁଡ଼ା ଭୋଗ ତ ସବୁ ଭରିଗଲାଣି। ତ ମୋର ପ୍ରସ୍ତୁତ ହେଇଗଲା ମ୍ୟାଗି। ତ ଚାଲନ୍ତୁ, ତାଙ୍କୁ ଛୁଆମାନଙ୍କୁ ଦେଇଦିଏ। ସେମାନେ ଆଜି ମ୍ୟାଗି ଖାଇବେ ବୋଲି କହିଛନ୍ତି। ତ ଆଜି ଆମର ଏଠି ମେଲୋଡ଼ି ହେଉଛି, ତ ସେମାନେ ଖାଇକି ମେଲୋଡ଼ି ଦେଖିତେ ଯିବେ, ତ ମ୍ୟାଗି ଖାଇକି ଯିବେ। ତ ସେଥିପାଇଁ ଆସିଲା ପରେ ମୁଢ଼ି ଫୁଡ଼ି ଯାହା ଖାଇବେ। ତ ଏବେ ପାଇଁ ହେଉଛି ମ୍ୟାଗି ଖାଇକି ସେମାନେ ଯିବେ। ତ ଚାଲନ୍ତୁ, ମୋର ତ ସରିଗଲା, ତ ରେଡ଼ି ହେଇଗଲା। କାହିଁକିନା ଏଠି ଭୋଗ ପୁରା ପୁରିକି ରହିଛି ଭୋଗ। ତ ଏତେ ଭୋଗ ଆଉ ଏତେ ଇଏ ଖାଇ ହେବନି, ସେଥିପାଇଁ ମୁଁ ଆଉ କିଛି ବନେଇବା ପାଇଁ ମୋର ଇଚ୍ଛା ନାହିଁ। ତ ମୋ ଦେହ ବି ଭଲ ନାହିଁ, ମୋତେ ବହୁତ ଜ୍ୱର। ତ ସେଇଟାରେ ମୁଁ ପଢ଼ିକି କରୁଛି, କାହିଁକିନା ପିଲାମାନଙ୍କର ହେଉଛି ଇଚ୍ଛାକୁ ପୁଣି ପୂରଣ କରତେ ପଡ଼ିବ। ତ ଚାଲନ୍ତୁ, ଖାଇଦିଅ। ତ ଆପି ତଳେ ବସିକି ଖାଉଛି, କାହିଁକିନା ସିଏ ମୁରବୀ ଲୋକ ନା, ସେଥିପାଇଁ ତଳେ ବସିକି। ଆଉ ଆମର ଗେଲ ସବୁ ଏଇଠି ବସିକି ଖାଉଛନ୍ତି। ଆଉ ଅଙ୍କିତ ଭାଇ ଆମର ଏଇଠି ବସିକି ଖାଉଛନ୍ତି। ତ ତାଙ୍କର ତ ସେମାନେ ଖାଉ।